ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, 2024 ନିର୍ବାଚନ ପୂର୍ବରୁ, ଫାଇନାଲ ମ୍ୟାଚ୍ ପୂର୍ବରୁ କ୍ୟାପ୍ଟେନ୍ ବଦଳିଛନ୍ତି, କ୍ୟାପସନ୍ ବି ବଦଳିଛି। ଆମେ ଶୋଇବୁନି, ଆମେ କାହାକୁ ଶୁଆଇ ଦେବୁ ନାହିଁ। ଏ ଅନିଦ୍ରା ରାଜନୀତି କ'ଣ ପାଇଁ, କାହା ପାଇଁ, କିଏ ଶୋଇବନି, କାହାକୁ ଶୁଆଇ ଦେବ ନାହିଁ? କ୍ୟାପ୍ଟେନଙ୍କ ନୂଆ କ୍ୟାପସନ୍କୁ ନେଇ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ଓଡ଼ିଶା ରାଜ୍ୟ ବିଜେପିର କମାଣ୍ଡର ଇନ୍ ଚିଫ୍, ନୂଆ ରାଜ୍ୟ ସଭାପତି, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ। ଶ୍ରୀଯୁକ୍ତ ସାମଲ, ଖୋଲା କଥାକୁ ସ୍ୱାଗତ। ଆପଣ ତ ଏବେ ଓଡ଼ିଶା ରାଜ୍ୟ ବିଜେପିର କମାଣ୍ଡର ଇନ୍ ଚିଫ୍। କିଛି ଜଣାପଡ଼ୁନଥିଲା, ସୁରାଗ ବି ମିଳୁନଥିଲା। କିଛି ଦିନ ଆଗରୁ ତ ମୁଁ ସମୀର ବାବୁଙ୍କ ଖୋଲା କଥା କରିଥିଲି। ହଠାତ୍ ଏ ସରପ୍ରାଇଜ୍ ଚେଞ୍ଜ କ'ଣ ପାଇଁ?
ଆମ ରାଷ୍ଟ୍ରୀୟ ସଭାପତି, ପାର୍ଲାମେଣ୍ଟ ପାର୍ଟି, ପ୍ରଧାନମନ୍ତ୍ରୀ, ସମସ୍ତେ ବରିଷ୍ଠ ନେତା ଆମର ଅମିତ ଶାହଜୀ, ରାଜନାଥଜୀ, ସେମାନେ ଜାଣିଥିବେ।
ମନୋହର, ଇଏ ତ ସିଷ୍ଟମ୍, କିନ୍ତୁ ସରପ୍ରାଇଜ୍ ଚେଞ୍ଜ କ'ଣ ପାଇଁ ହେଲା?
ସେଇଟା କେନ୍ଦ୍ର ନେତୃତ୍ୱକୁ ପଚାରିଲେ ଜଣାପଡ଼ିବ।
କିନ୍ତୁ ଏବେ ତ ଆପଣ କ୍ୟାପ୍ଟେନ୍ ହେଇଗଲେ, ପ୍ଲେଇଂ 11 କେବେ ଘୋଷଣା କରିବେ ନା ପୁରୁଣା ଟିମ୍କୁ ନେଇକି ମ୍ୟାଚ୍ ଖେଳିବେ?
ଏ ବିଷୟରେ ଆମର ଟିମ୍ ଡିସାଇଡ଼୍ କରିବ। ମୁଁ ତ କ୍ୟାପ୍ଟେନ୍ ନୁହେଁ, ଆପଣ କ୍ୟାପ୍ଟେନ୍ ବୋଲି।
ଆଜ୍ଞା, ଯେଉଁଦିନ ଆପଣଙ୍କୁ ସମ୍ବର୍ଦ୍ଧନା ଦେଉଥିଲେ, ଏମିତି ଗୋଟେ ନେତା କହୁନାହାନ୍ତି ଯିଏ କହିନାହାନ୍ତି ଯେ ମନମୋହନ ବାବୁଙ୍କ ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ିବୁ, ସରକାର ଗଢ଼ିବୁ।
ଆମର ତ କଲେକ୍ଟିଭ୍ ଲିଡରସିପ୍, ସମସ୍ତେ ମିଶିକି ଡିସିସନ୍ ନେବା, ସମସ୍ତେ ମିଶିକି ଆମେ ନେତୃତ୍ୱ ନେବା।
ଦେଖନ୍ତୁ, ସିଏ ତ ଟିମ୍ ସ୍ପିରିଟ୍, କାରଣ ଟିମ୍ ଖେଳିବ, ମ୍ୟାଚ୍ ଜିତିବା ପାଇଁ ଟିମ୍ ଖେଳିବ, କିନ୍ତୁ କ୍ୟାପ୍ଟେନ୍ ତ ବେଷ୍ଟ 11, ପ୍ଲେଇଂ 11 ବାଛିବ ନା ନାହିଁ?
ସେ ଟିମ୍, ସେଇଟା ଟିମ୍ ସହିତ ସମସ୍ତଙ୍କୁ ସାଙ୍ଗରେ ନେଇକି କ୍ୟାପ୍ଟେନ୍ର କାମ ଚଲେଇବା। ଯେଉଁଠି କିଛି ଆବଶ୍ୟକ ପଡ଼ିବ ମୁଁ ଟିକେ ତାଙ୍କ ସାଙ୍ଗରେ ରହିବି।
ପ୍ଲେଇଂ 11 ସିଲେକ୍ଟ କରିବେ ନା ପୁରୁଣା ଟିମ୍କୁ ନେଇ ମ୍ୟାଚ୍ ଖେଳିବେ?
ଆମ ଟିମ୍ ଡିସାଇଡ଼୍ କରିବ ଆମେ କେମିତି କରିବା।
2009 ନିର୍ବାଚନ ପରେ ରାଜ୍ୟସ୍ତରୀୟ ସଭା ସମିତିରେ ମନମୋହନ ବାବୁ ଏତେ ଦେଖାଯାଉନଥିଲେ। ଇଏ ଭାଗ୍ୟ ପରିବର୍ତ୍ତନ, ହଠାତ୍ ଭାଗ୍ୟ ପରିବର୍ତ୍ତନର କାରଣ କ'ଣ?
ବୋଧେ ମୋର ମନେ ଯେତିକି ପଡ଼ୁଛି, ମୁଁ 74 ମସିହାରୁ ମୁଁ 365 ଦିନ ବୁଲେ, ଆଉ 20 ଘଣ୍ଟା, 22 ଘଣ୍ଟା, 18 ଘଣ୍ଟା ସବୁଦିନ ବୁଲୁଥାଏ।
କିନ୍ତୁ ଜଣେ ସାଧାରଣ ଓଡ଼ିଶାବାସୀ ଭାବରେ ମୁଁ ଆଉ ଗୁରୁତ୍ୱପୂର୍ଣ୍ଣ ସଭା ସମିତିରେ ମନମୋହନ ବାବୁଙ୍କୁ ଦେଖୁନଥିଲି। ଏ ଯେଉଁ ସରପ୍ରାଇଜ୍ ଚେଞ୍ଜ ହେଲା, ଇଏ ସମୟର ଆହ୍ୱାନ ଥିଲା ଯେ ମନମୋହନ ବାବୁଙ୍କ ଦରକାର ନା ଇଏ ଧାମନଗର ପୁରସ୍କାର?
ସେଟା କେନ୍ଦ୍ରୀୟ ନେତୃବୃନ୍ଦଙ୍କୁ ଜଣାଥିବ, ମୋତେ ଜଣା ତ ନାହିଁ।
କିନ୍ତୁ ଆପଣଙ୍କର ଦୃଢ଼ୋକ୍ତି, ଆସୁ ଆସୁ କହିଲେ 2024ରେ ଆମେ ସରକାର କରିବୁ।
ନିଶ୍ଚିତ।
ଏତେ ବଡ଼ ସ୍ୱପ୍ନର ଆଧାର କ'ଣ?
ସାଧାରଣ ଲୋକ ଉପରେ ବିଶ୍ୱାସ, ମୋ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାଙ୍କ ବିଶ୍ୱାସ ଏବଂ ଆମ ଟିମ୍ ଉପରେ ମୋର ବିଶ୍ୱାସ। ସାଧାରଣ ଲୋକ ନେତୃତ୍ୱ ନେବେ, ଆମ ଟିମ୍ ଲୋକଙ୍କ ସାଙ୍ଗରେ ଚାଲିବ।
ସାଧାରଣ ଲୋକ ନିର୍ବାଚନ ଲଢ଼ିବେ, ସାଧାରଣ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଏ 23 ବର୍ଷ ଧରି ସାଧାରଣ ଲୋକ କ'ଣ ପରିବର୍ତ୍ତନ ଚାହୁଁନଥିଲେ ନା ଅପସନ୍ ପାଉନଥିଲେ?
ସାଧାରଣ ଲୋକ ଏଥର ମନସ୍ଥିର କରିଛନ୍ତି, ଇଲେକ୍ସନରେ ବିକଳ୍ପ ବିଜେପି ସରକାର ଗଢ଼ିବେ।
ଲୋକଙ୍କର ମାନସିକତାଟାକୁ ଏତେ ଶୀଘ୍ର କେମିତି ଚିହ୍ନଟ କରିଦେଲେ?
ଲୋକଙ୍କ ମାନସିକତାଟାକୁ ଚିହ୍ନିଲି ମୁଁ ସେଇଦିନ, ଯେଉଁଦିନ ଧାମନଗର ନିର୍ବାଚନ ଘୋଷଣା ହେଲା। ସେଦିନ ସାରା ଓଡ଼ିଶାର ଲୋକ ଯେଉଁ ଉତ୍ଫୁଲ୍ଲିତ ହେଇଥିଲେ, ଯେଉଁମାନେ ବିଜେପିର ଦେଣନେଣ କିଛି ନାହିଁ, କମନରୁ କମନ ଲୋକ, ଗାଁ ଗାଁରେ କେଉଁଝର, ମୟୂରଭଞ୍ଜ, ମାଲକାନଗିରି, ରାୟଗଡ଼ା ପର୍ଯ୍ୟନ୍ତ ବାଣ ଫୁଟେଇଥିଲେ। ସେଦିନ ମୁଁ ନର୍ଭ ଜାଣିଯାଇଥିଲି ଯେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ସରକାର ପରିବର୍ତ୍ତନ ଚାହୁଁଛନ୍ତି।
ଧାମନଗର ବିଜୟଟା, ଧାମନଗର ବିଜୟଟା ଆପଣଙ୍କ ପାଇଁ ସାନ୍ତ୍ୱନା ହେଇପାରେ, ଅଧିକ ତ କିଛି ନଥିଲା, ଆପଣଙ୍କର ସିଟ୍ ଥିଲା, ଆପଣ ହାତେଇ ନେଲେ, ଏଇଥିପାଇଁ ଟିକେ ଖୁସି ହେଲେ ଯେ ବାଲେଶ୍ୱରଟା ଆପଣଙ୍କ ସିଟ୍ ବିଜେଡ଼ି ହାତେଇ ନେଇଥିଲା।
ସେଟା ନାହିଁ, ସେଟା ପାଇଁ ନୁହେଁ। ମୁଁ କହିଲି ଯେଉଁ କଥା ଆପଣଙ୍କୁ ଯେ ମାଲକାନଗିରିରୁ କେଉଁଝର ପର୍ଯ୍ୟନ୍ତ, ମୟୂରଭଞ୍ଜ ସବୁ ଜାଗାରେ ଯେଉଁଠି ବିଜେପି ଯେଉଁ ଗାଁରେ ସ୍ଥିତି ନାହିଁ, ସେଠି ଲୋକ 10,000 ଟଙ୍କା, 8,000 ଟଙ୍କା ବାଣ ଫୁଟେଇଛନ୍ତି ନିଜ ଜାଗାରୁ, ଯେ ବିଜେପିର ଦେଣନେଣ ଯାହାର ନାହିଁ।
ତ କେଉଁ ଆଧାରରେ 2024ରେ ମନମୋହନ ବାବୁଙ୍କ କ୍ୟାପ୍ଟେନସିପ୍ରେ ବିଜେପି ସିରିଜ୍ ଜିତିବ?
ସାଧାରଣ ଲୋକଙ୍କ ନେତୃତ୍ୱରେ ଆମେ ଜିତିବୁ, ବିଜେପି ସରକାର କରିବ।
ଆପଣ ସଭାପତି ହେଲା ପରେ ସରକାରୀ ଦଳ ପକ୍ଷରୁ ଗୋଟେ ବାର ବାର ସାମାଜିକ ଗଣମାଧ୍ୟମ ହେଉ ବା ଗଣମାଧ୍ୟମରେ କୁହାଯାଉଛି ଯେ 2009 ପରେ ଆପଣ ନିର୍ବାଚନ ଜିତି ନାହାନ୍ତି, ଆପଣ କେମିତି ନିର୍ବାଚନ ଜିତେଇବେ ପୁଣି ରାଜ୍ୟ ସାରା?
ସେ କାହିଁ ଚର୍ଚ୍ଚା କରୁଛନ୍ତି? ମୁଁ ତ ଜିତିନି, ସେଟା କାହିଁ ଚର୍ଚ୍ଚା କରୁଛନ୍ତି? ଲୋକ ଜାଣିନାହାନ୍ତି ମୁଁ ଜିତିନି ବୋଲି?
କହୁଛନ୍ତି ପରା ହାରି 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 ଆସୁଥିବା ଲୋକକୁ ସଭାପତି କରାଯାଇଛି।
କହିବା ଦରକାର କ'ଣ ଅଛି? କହିବା ଦରକାର ନାହିଁ। ହାରିବା ଲୋକ ଇଲେକ୍ସନରେ ଆମେ ଜୀବନ ସାରା ଲଢ଼ିକି ହାରିଥିଲୁ। ଆମେ ଦୁଇ ଦୁଇ ଥର ପୁଣି ଆମେ କ'ଣ କରୁଥିଲୁ, ଯେତେବେଳେ ସବୁ ଇଲେକ୍ସନ୍ ହାରିଥିଲୁ ଆମେ 97 ଆମେ ଡିଟରମିନ୍ଡ ହେଲୁ ଯେ ଆମେ ମ୍ୟୁନିସିପାଲିଟି ଇଲେକ୍ସନରେ 29 ଜିଲ୍ଲାରେ ଯେଉଁ ଦଳ ବର୍ତ୍ତମାନ ଅଛି ସରକାର, ତା ପୂର୍ବ ଦଳ ମୁଁ ନାଁ କହୁଛି, ଜନତା ଦଳ, ବିଜୁବାବୁଙ୍କ ନେତୃତ୍ୱରେ, ବିଜୁବାବୁ ଜୀବିତ ଥିଲେ, ଗୋଟିଏ ଗଞ୍ଜାମ ଜିଲ୍ଲା ଛାଡ଼ି 29 ଜିଲ୍ଲା ଜିଲ୍ଲା ପରିଷଦ, ସରପଞ୍ଚ, PS member ଏବଂ ଆମେ ମ୍ୟୁନିସିପାଲିଟି ସବୁରେ ଆଗରେ ଥିଲୁ। 12ଟା ବାଇ ଇଲେକ୍ସନ୍, 11ଟା ବାଇ ଇଲେକ୍ସନ୍ ବି ଜନତା ଦଳଠୁ ଆଗରେ ଥିଲୁ। ଆମ ପାଖରେ କ'ଣ ଥିଲା?
ଥିଲେ ନା, ଏବେ ନାହାନ୍ତି।
97 ପୂର୍ବରୁ କିଏ ଥିଲା ଆମ ସାଙ୍ଗରେ? 97ରେ ଆମେ କେମିତି ତାଙ୍କୁ ଧରାଶାୟୀ କରିଦେଲୁ?
ହିଷ୍ଟ୍ରି ରିପିଟ୍ ହେବ।
ନିଶ୍ଚିତ।
ରାଜନୈତିକ ଭାବରେ ସଚେତନ ସେମାନଙ୍କ ଭିତରେ ଗୋଟେ ହ୍ୱିସ୍ପରିଂ ହୁଏ ଯେ ଓଡ଼ିଶାରେ ବିଜେଡ଼ି ପ୍ରତି ବିଜେପି ଗରମ, ଦିଲ୍ଲୀରେ ନରମ।
ଇଏ ଗୋଟେ ପୁରୁଣା ଷ୍ଟ୍ରାଟେଜି ବିଜୁ ଜନତା ଦଳର ଥିଲା, ଇଏ ଚଲେଇଛନ୍ତି, ସେ ରେକର୍ଡ଼ ବଜାଉଛନ୍ତି, କିନ୍ତୁ ସେ ରେକର୍ଡ଼ ଆଉ ରିପିଟ୍ ହେବନି। ବାଖେଲା ବାଖେଲା ଆଉ ସେଥିରେ ହେବନି, ଲୋକ ତାକୁ ଗ୍ରହଣ କରିବେନି।
ସେ ରେକର୍ଡ଼ ବଜେଇକି 23 ବର୍ଷ ଯେ
କିଛି ଏଥର ଲୋକ ତାକୁ ଶୁଣିବି ନାହାନ୍ତି, ଶୁଣିବା ପାଇଁ ଚାହୁଁ ବି ନାହାନ୍ତି। ଲୋକ ଗୋଟିଏ ଲାଇନ୍ ଧରିଛନ୍ତି, ଆମେ ପରିବର୍ତ୍ତନ କରିବୁ।
ଶ୍ରୀଯୁକ୍ତ ମନମୋହନ ସାମଲ, ଆପଣ ତ ଆସୁ ଆସୁ କହିଲେ, ଏପରିକି ଅନେକ ବିଜେପି ନେତା ବି ସନ୍ଦେହରେ ରହୁଛନ୍ତି। ଆପଣ ତ ପୂର୍ବତନ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ଆପଣ ଦୁଇ ଦୁଇଟା ସଭା ଦେଖିଛନ୍ତି, ବିଧାନସଭା ଦେଖିଛନ୍ତି, ରାଜ୍ୟସଭା ଦେଖିଛନ୍ତି, ଆଶା କରିବା ଏଥର ଲୋକସଭା ବି ଦେଖିଦେବେ। ତେଣୁ ଗୋଟେ ଜିନିଷ ଯେ ଆପଣ କହୁଛନ୍ତି ସରକାର କିଏ ଚଳାଉଛି, ଆଜ୍ଞା ଆପଣ ନବୀନ ବାବୁଙ୍କ ସହିତ ମେଣ୍ଟ ସରକାରରେ ମନ୍ତ୍ରୀ ଥିଲେ, ଆପଣ ଜାଣିନାହାନ୍ତି ସରକାର କିଏ ଚଳାଏ? ଏ ସନ୍ଦେହ କ'ଣ ପାଇଁ?
ସରକାର ଯିଏ ଚଳଉ, ଗୋଟେ ପଲିଟିକାଲ ସିଷ୍ଟମ୍ ନଷ୍ଟ ହେଇଯାଇଛି। ଆଜକା MLA film ଆପଣ ଦେଖିଛନ୍ତି ନାହିଁ ମୁଁ ଜାଣିନି, ମୁଁ କିନ୍ତୁ ମୋ କଲେଜ ଡେଜ୍ରେ ଦେଖିଛି ପ୍ରଥମ ପଲିଟିକାଲ ଫିଲ୍ମ ରାଜେଶ ଖାନ୍ନାଙ୍କର।
କଣ୍ଟେଣ୍ଟ କ'ଣ ଥିଲା?
ସେଥିରେ ମୁଖ୍ୟମନ୍ତ୍ରୀ ଜଣେ, 7ଟା ଉପମୁଖ୍ୟମନ୍ତ୍ରୀ ହେଇଥିଲେ ଏବଂ ବିରୋଧୀ ଦଳ ନେତା ତାଙ୍କ ସାଙ୍ଗରେ ଜଏନ୍ କଲେ। ସେ ଚିଫ୍ ଡେପୁଟି ଚିଫ୍ ମିନିଷ୍ଟର ତାଙ୍କୁ ମୁଖ୍ୟମନ୍ତ୍ରୀ ରାଜେଶ ଖାନ୍ନା କଲେ। ଆଉ କ'ଣ ପୋଷ୍ଟ ଅଛି?
ଉତ୍ତରପ୍ରଦେଶ ବି ତ ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ନା?
ମୁଁ କହିଦିଏ, ଚିଫ୍ ଡେପୁଟି ଚିଫ୍ ମିନିଷ୍ଟର କରାହେଲା, ଗୋଟେ ପୋଷ୍ଟ ନୂଆ କ୍ରିଏଟ୍ ହେଲା। ଆଜି ସିଷ୍ଟମ୍ ଫାଇଲ୍ ଗଲାନି ତାଙ୍କ ପାଖକୁ। ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି ଫିଲ୍ମ ଦେଖିଥିଲି, ମୁଁ ଆଜି ଏଇଟା ରିଏଲିଟି ଦେଖୁଛି।
ସେ ରିଏଲିଟିରେ କାହା ସହିତ କାହାକୁ କମ୍ପେୟାର କରୁଛନ୍ତି?
ପଲିଟିକାଲ ଆଜି ମନ୍ତ୍ରୀ, ଜଣିଏ ମନ୍ତ୍ରୀ ସେ କହିପାରିବନି ଯେ ମୁଁ 10 ବର୍ଷ ଭିତରେ, 12 ବର୍ଷ ଭିତରେ, 14 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ସହିତ ଭେଟିକି ପଦେ କଥା ହେଇପାରିଛି।
ଏ କଥା କହିଲା ପରେ ତ ପ୍ରମିଳା ମଲ୍ଲିକ ସାମ୍ନାକୁ ଆସିଲେ, କହିଲେ ଆମେ ତ ଯାଉଛୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛୁ, ଆମେ ତ ମନ୍ତ୍ରୀ ଭାବରେ ଆମର କାଇଦା ଅଛି, ଫାଇଦା ଅଛି।
ଜଣେ ମନ୍ତ୍ରୀ, ଜଣେ MLA ମୁଖ୍ୟମନ୍ତ୍ରୀ ଭେଟିବେନି, ଥାର୍ଡ଼ ଫ୍ଲୋରରୁ ଫାଇଲ୍ ଅର୍ଡ଼ର ହେଇକି ଆସିବ। କରୋନା 2 ବର୍ଷ ଗଲା, 2.5 ବର୍ଷ।
ଇଏ ଭିତିରି କଥା ଆପଣ କେମିତି ଜାଣିଲେ?
ନାଇଁ ନାଇଁ, ମୁଁ ମନ୍ତ୍ରୀ ଥିଲି, ମୋ ପାଖରେ କ'ଣ ଖବର ଦେବା ପାଇଁ ମୋ ପାଖରେ ସେମାନେ ସବୁ ଅଫିସର ଥିଲେ, IAS officer, OAS officer,
ହଁ, ଆପଣଙ୍କ ସୋର୍ସ ଅଛି,
ସବୁ ନ୍ୟାଚୁରାଲ୍ ଅଛି। ବାହାରେ ଡର୍ଜନେ ମନ୍ତ୍ରୀ ବସୁଛନ୍ତି ତାଙ୍କ ମୁଖ୍ୟମନ୍ତ୍ରୀ ପିଅନ ଚପରାସି ଭେଟିବା ପାଇଁ। ମୁଖ୍ୟମନ୍ତ୍ରୀ ଭେଟ ହେଉନି, ତାଙ୍କ ପ୍ରାଇଭେଟ୍ ସେଠି ଭେଟି ପାରୁନାହାନ୍ତି, ତାଙ୍କ ତନ୍ତ୍ର ତଳ ପାହାଚରେ ଭେଟିବା ପାଇଁ ବି ଡର୍ଜନେ ମନ୍ତ୍ରୀ ଦିନ ଦିନ ସପ୍ତାହ ସପ୍ତାହ ଅପେକ୍ଷା କରୁଛନ୍ତି। ତାଙ୍କ ମନ୍ତ୍ରୀମାନେ, MLA ମାନେ ତ ଭେଟିବା ଦୂରର କଥା।
ତାପରେ ବି ନିର୍ବାଚନ ଜିତୁଛନ୍ତି।
ରେଭିନ୍ୟୁ ମିନିଷ୍ଟର ଚେହେରା କି କରୋନା ପିରିୟଡ଼ ଦେଖିବାକୁ ପାଇଲେନି ସୁଦାମ ମାରାଣ୍ଡିଙ୍କର। ପଲିଟିକାଲ ସିଷ୍ଟମ୍ ନଷ୍ଟ ହେଇଛି, ସେଥିପାଇଁ ଆମେ ଚିନ୍ତିତ ଅଛୁ।
ସରକାର କିଏ ଚଳାଉଛି ଆପଣ ସନ୍ଦେହରେ ଅଛନ୍ତି, ସରକାର କେମିତି ଚାଲୁଛି?
ଚଲତିକା ନାମ ଗାଡ଼ି, ଯିଏ ହେଲେ ବସିଲେ, ଗୋଟେ ଗାୟାଳ ଛୁଆ ବସିଲେ ସରକାର ଚଲେଇ ପାରିବ, ଗୋଟେ ସାଧାରଣ ପିଲାଟି ବସିଲେ ସରକାର ଚଲେଇ ପାରିବ। ସରକାର ଗୋଟେ କଣ୍ଟିନ୍ୟୁ, ରାଷ୍ଟ୍ରପତି ଶାସନ ହେଲେ ବି ସରକାର ଚଳୁଛି।
କିନ୍ତୁ ଆପଣ ଯଦି କହୁଛନ୍ତି ଚଲତେ କା ନାମ ଗାଡ଼ି, ଗାଡ଼ି ତ ଦୁର୍ଘଟଣାଗ୍ରସ୍ତ ହେଉନାହିଁ।
ଗାଡ଼ି ଯେତେବେଳେ 34 ବର୍ଷ ପରେ CPM government ଯିଏ ପଳେଇଲା ବଙ୍ଗୋପସାଗରକୁ, CPM cadre ବେସ୍ ମାସ୍ ପାଟିଦେଲା, 2% ଭୋଟ ପାଉନି ଆଜି ବେଙ୍ଗଲରେ।
ଓଡ଼ିଶାକୁ ଅନେକ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, କିନ୍ତୁ ଓଡ଼ିଶା ବେସ୍ କେନ୍ଦ୍ରମନ୍ତ୍ରୀଙ୍କ ବ୍ୟତୀତ ଅନ୍ୟ କେହି ନବୀନ ସରକାର ବିରୋଧରେ କହୁନାହାନ୍ତି।
ସରକାର ଯେଉଁ କଥା କହୁଛି ତାକୁ ସେମାନେ କାଉଣ୍ଟର କରୁଛନ୍ତି ଏବଂ ଭଲକି କହୁଛନ୍ତି, କେଉଁଠି ସପକ୍ଷରେ କହିନାହାନ୍ତି।
ମାଇନିଂ ରିଫର୍ମକୁ ନେଇକି ନିଜେ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ପାର୍ଲାମେଣ୍ଟରେ ପ୍ରଶଂସା କଲେ ନବୀନ ବାବୁଙ୍କୁ।
ଆମେ ବ୍ୟବସ୍ଥାରେ ଅଛୁ, କେନ୍ଦ୍ର ସରକାର ଅଛି, ଯେଉଁ କଥା ଆମେ
ଏଇ ତ ପ୍ରଶଂସା କଥା ଆସିଲେ ଆପଣ କେନ୍ଦ୍ର ରାଜ୍ୟର ସମ୍ପର୍କ କଥା କହିବେ,
ନାଇଁ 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 ନାଇଁ, କେନ୍ଦ୍ର ଶୁଣନ୍ତୁ, ଆମେ ଆଇଡ଼ିଓଲୋଜିକାଲ ଲଢ଼ୁଛୁ ନା ଆମେ ବ୍ୟକ୍ତିଗତ ଜମିବାଡ଼ି ଆମର ଖାଇଦେଇଛି ନବୀନ ବାବୁ? ମୋର ବ୍ୟକ୍ତିଗତ ଜମିବାଡ଼ି ନବୀନ ବାବୁ ଖାଇନା, ମୋର ନବୀନ ବାବୁଙ୍କ ସହିତ କେବେ ଝଗଡ଼ା ହେଇନି। ମୁଁ ଯାହା ଚାହିଁଛି ମୋ ସରକାର ସମୟରେ ମୁଁ କରେଇଛି, ମୁଁ ଯାହା ଚାହିଁଛି ମୋ ଫାଇଲ୍ ଗୋଟେ ଗାର ବି ସେ କେବେ ଆଙ୍କି ନାହାନ୍ତି।
କିନ୍ତୁ କ୍ୟାରିୟରରେ ଗାର ରହିଗଲା, ଆପଣଙ୍କ ମନ୍ତ୍ରୀ ପଦ ଗଲା।
କ୍ୟାରିୟର ନୁହେଁ, ମୋ କ୍ୟାରିୟର ଯିଏ କରିଥିଲା ସେ ଏଫିଡେଭିଟ୍ ଦେଇସାରିଛି, ସେ ଲେଖିଛି ମୋର ଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ମୁଁ ମନଗଢ଼ା କାହାଣୀ ଲେଖିଥିଲି, ସେ ଖବରକାଗଜ ବି ତାଙ୍କ ଦଳକୁ ଦେଇସାରିଲେଣି। ସେ ଆଉ ସେ ମରିବା ପୂର୍ବରୁ ଏଫିଡେଭିଟ୍ ଦେଇଯାଇଛନ୍ତି କୋର୍ଟରେ, କୋର୍ଟରେ ଡକୁମେଣ୍ଟ ହେଇଛି।
ସେ ଘଟଣାକୁ ଆଉ ଘାଣ୍ଟିବା ପାଇଁ ଚାହୁଁନି, କିନ୍ତୁ କ୍ୟାରିୟର କଥା ଯେତେବେଳେ କହିଲେ, ମନ୍ତ୍ରୀ ଥିଲେ, ଆପଣ ପରଫର୍ମର ଗୋଟେ ପରଫର୍ମର ମନ୍ତ୍ରୀ ପଦ ଯିବାକୁ ପଡ଼ିଥିଲା।
ସିଏ କ'ଣ ସିଏ କ'ଣ ସିଏ କ'ଣ ଭାଗ୍ୟ ସିଏ କ'ଣ ଭାଗ୍ୟ ବିଧାତା କି? ଆମେ ଆଲାଏନ୍ସ ଗଭର୍ଣ୍ଣମେଣ୍ଟ ଥିଲା, ସିଏ କ'ଣ କରିବ ମୋର? ସିଏ କ'ଣ ମୋତେ ସରକାର ବାହାର କରିଦେଇଛନ୍ତି? ନେଭର। ଆମେ ଚିନ୍ତା କଲୁ, ଆମ ଦଳ, ଆମ ବ୍ୟବସ୍ଥା, ମୁଁ କ୍ଲିନ୍ ହେବା ପର୍ଯ୍ୟନ୍ତ ମୁଁ ଦାୟିତ୍ୱରେ ରହିବିନି। ଏଇଟା ମୁଁ କେନ୍ଦ୍ରରେ କହିଥିଲି। ଆମ ରାଜନାଥ ସିଂ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ମୋ କଥାକୁ ସ୍ୱୀକାର କରିଥିଲେ। ତାପରେ ମୁଁ ଛାଡ଼ିଲି। ସିଏ କିଏ ମୋତେ କାଢ଼ିବ?
କିନ୍ତୁ କ୍ଲିନ୍ ହେଇକି କ୍ଷମତାକୁ ଆସିବା ପାଇଁ 15 ବର୍ଷ ହେଇଗଲାଣି।
ଆମ ବିଚାରଧାରାକୁ ଓଡ଼ିଶାରେ, ଭାରତବର୍ଷରେ 100 ବର୍ଷ ହେଲା ଲଢ଼ୁଛୁ। 98 ବର୍ଷ ହେଇକି 99 ବର୍ଷ ହେବାକୁ ଯାଉଛି। 100 ବର୍ଷ ହେଲା ଲଢ଼ୁଛୁ, ସେଥିପାଇଁ ଆମେ ଅଛୁ।
ବିଜେପିର ଯେତେ ବିଧାୟକ ଅଛନ୍ତି ସମସ୍ତଙ୍କ ଟାର୍ଗେଟରେ 5T, କିନ୍ତୁ ମନମୋହନ ବାବୁ କେବେ 5T ସମ୍ପର୍କରେ କିଛି କହିନାହାନ୍ତି।
ସେଥିରେ ଯେତେ ସେମାନେ ଖୁଚୁରାମି କଲେ, ଛୋଟଲୋକି କଲେ, ଯାହା କଲେ ବି ରାଜ୍ୟ ସରକାର ଯେଉଁ ହୀନମନ୍ୟତା କାମ କରୁଛନ୍ତି ଆଉ ଛୋଟ ମନ, ଛୋଟ ପ୍ରକୃତିରେ କାମ କରୁଛନ୍ତି।
କେଉଁଥିରେ? କେଉଁଥିରେ? ଏକ୍ଜାମ୍ପଲ୍ ସାଇଟ୍ କରିବେ ନା?
କାର୍ଯ୍ୟକଳାପରେ, ତାଙ୍କ ବ୍ୟବହାରରେ, ଦଳୀୟ ଭିତ୍ତିରେ ଗରିବର ଜାତି ଧର୍ମ ବର୍ଣ୍ଣ ନାହିଁ। କେନ୍ଦ୍ର ସରକାର ଖାଦ୍ୟ ସୁରକ୍ଷାରେ ଚାଉଳ ଦେଉଛି, ରେସନ କାର୍ଡ଼ରେ, ରେସନ କାର୍ଡ଼କୁ 6 ବର୍ଷ 7 ବର୍ଷ ହେଲା ଗରିବ ଲୋକଙ୍କ ରେସନ କାର୍ଡ଼ କାଟିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହେରଫେର କରିବା, ଯେଉଁଥିପାଇଁ 3-4 ବର୍ଷ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବନ୍ଦ ହେଇକି ରହିଛି। ତୃତୀୟରେ ଗରିବ ଲୋକଙ୍କର ପାଇଖାନାକୁ ଲୁଟିବା, ପଇସା ନ ଦେବା। ଏଇଭଳି ଦଳୀୟ ଭିତ୍ତିରେ କେଉଁ ସରକାର ଇଏ ସ୍ତରକୁ ଯାଏନି।
ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, କିଭଳି ଭାବରେ ଠିକ୍ କାର୍ଯ୍ୟକାରୀ ହେବ, ସମୟ ଅନୁସାରେ ହେବ, ଟ୍ରାନ୍ସପରେଣ୍ଟଲି ହେବ, ଆ ପାଇଁ ପରା 5T ଅଛି, ଭାଇବ୍ରେଣ୍ଟ କରିବାକୁ ଆଡମିନିଷ୍ଟ୍ରେସନକୁ।
ତାଙ୍କ ଦଳକୁ, ଦଳ କର୍ମୀଙ୍କୁ ପଇସା ଦେବା ପାଇଁ 5T ହେଇଛି। ସରକାର ଗୋଟେ ଦୁର୍ନୀତିଗ୍ରସ୍ତ ସରକାର ପାଇଁ 5T ହେଇଛି। 5T କେବେ ଲୋକଙ୍କ ହିତ ପାଇଁ ହେଇନି, 4.5 କୋଟି ଓଡ଼ିଆ ଲୋକଙ୍କ ପାଇଁ ହେଇଛି।
କ'ଣ ପାଇଁ ହେଇଛି 5?
ତାଙ୍କ ଦଳକୁ, ଦଳର କର୍ମୀ କେମିତି ବଞ୍ଚିବେ, ସେମାନେ ଦଳର ନେତା ବିରୁଦ୍ଧରେ କହିବେନି, ତାଙ୍କୁ କେବଳ ସନ୍ତୁଷ୍ଟ କରି ରଖିବେ, ସେଥିପାଇଁ 5T ହେଇଛି।
କିନ୍ତୁ ଜବାବ ଦେଲେ ନା ବିଜେଡ଼ି ବାଲା, କହିଲେ ନା ଇଏ ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା।
ନିର୍ଲଜ ହେଇଯିବ, ବେହିଆ ହେଇଯିବ, ତାକୁ କ'ଣ କରାହେଇପାରିବ? ତାର କିଛି ଉତ୍ତର ଦିଆହେଇପାରିବ? ଲୋକ ଦେଖୁନାହାନ୍ତି, ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେଇପାରୁନାହାନ୍ତି କେନ୍ଦ୍ରରେ, ସରକାର ଚାଲୁଛି ତାଙ୍କର। ସାଧାରଣ ଗରିବ ଲୋକର ପଇସା ଆସୁଛି କେନ୍ଦ୍ରରୁ, ତାକୁ ସେମାନେ ବାଟମାରଣା କରୁଥିଲେ, ସ୍କିମ୍ ବଦଳାଉଥିଲେ, କାମ କରୁନଥିଲେ, ଖର୍ଚ୍ଚ କରୁଥିଲେ। ବାତ୍ୟା ପଇସା ଆସିବ, ଟଙ୍କା ବଣ୍ଟା ହେଇପାରିବନି।
ଯେଉଁ ଦଳକୁ ଆପଣ ଜନସ୍ୱାର୍ଥ ବିରୋଧୀ ବୋଲି କହୁଛନ୍ତି, ଗତ ନିର୍ବାଚନରେ ମଧ୍ୟ ଆପଣଙ୍କର ତତ୍କାଳୀନ ସଭାପତି ଯିଏ ଥିଲେ ଅମିତ ଶାହା, ସେ ଆସିକି ତ ପୋଡ଼ା ଟ୍ରାନ୍ସଫର୍ମର କହିଲେ, ହେଲେ ପୋଡ଼ା ପୁଣି ଲୋଡ଼ା ହେଉଛି।
ଆମର ଲୋଡ଼ା ହେଉନି। ଆପଣ ତାଙ୍କର କମ୍ପଲସନ୍ କ'ଣ ଅଛି? ନବୀନବାବୁ ଆପଣ ୱାନ୍ ଟୁ ୱାନ୍ ମୋ ଭଳି ପଚାରନ୍ତୁ, ସେ ଉତ୍ତର ଦେବେ କାହିଁକି ସେ ଆମକୁ ସମର୍ଥନ ଦେଉଛନ୍ତି।
ଓ ବିଜେଡ଼ିର କମ୍ପଲସନ୍ ଅଛି?
ତାଙ୍କ କମ୍ପଲସନ୍, ଆମ କମ୍ପଲସନ୍ ନାହିଁ।
ମାନେ ପାର୍ଲାମେଣ୍ଟ
ତାଙ୍କ ପାଖରେ ଆମର କାମ କ'ଣ? ତାଙ୍କ କମ୍ପଲସନ୍, ସେ ସମର୍ଥନ ଦେଉଛନ୍ତି। ଆପଣ ପଚାରନ୍ତୁ କ'ଣ ପାଇଁ ଦେଉଛନ୍ତି, କାରଣ ତ ତାଙ୍କ ପାଖରେ ମିଳିବ। ଯଦି ଆପଣ ଟାଇମ୍ ମିଳିବ, ଆପଣ ପଚାରି ପାରିବେ, ଆପଣଙ୍କୁ ସମୟ ସେ ଦେବେ, ପ୍ରଶ୍ନ ଆପଣ କରିପାରିବେ, ପଚାରନ୍ତୁ।
ଏବେ ଆପଣ କହୁଛନ୍ତି ଯେ ମନ୍ତ୍ରୀ ଭେଟି ପାରୁନାହାନ୍ତି, ଆଉ ମୁଁ ଯାଇକି ତାଙ୍କୁ ପୁଣି ୱାନ୍ ଟୁ ୱାନ୍ କରିବି।
ସେଥିପାଇଁ କହିଲି ତ, ଆପଣ ଭେଟି ପାରିବେନି, ପଚାରି ପାରିବେନି, ପଚାରିଲେ ଉତ୍ତର ଦିଅନ୍ତେ ନା।
ଯେ ବିଜେଡ଼ିର ହର୍ତ୍ତା କର୍ତ୍ତା ଦୈବ ବିଧାତା ସବୁ ନବୀନ ବାବୁ, ବିଜେପିର ଚେହେରା କିଏ?
ଆମର ସାଧାରଣ ଲୋକ ଆମ ଚେହେରା।
ଯେ 23-24 ବର୍ଷ ଧରି ଗୋଟେ ଚେହେରାକୁ ତାକତ କରିକି ବିଜେଡ଼ି ନିର୍ବାଚନ ଲଢ଼ୁଛି, ଆଉ ଆପଣ ସବୁବେଳେ କଲେକ୍ଟିଭ ଲିଡରସିପ୍ର କଥା କହୁଛନ୍ତି, କିନ୍ତୁ ସଫଳତା ତ ପାଉନାହାନ୍ତି।
ନବୀନ ବାବୁ ଇଲେକ୍ସନ୍ ଲଢ଼ିଲେ, ସେତେବେଳେ ନବୀନଙ୍କୁ କେତେ ଲୋକ ଜାଣିଥିଲେ ଓଡ଼ିଶା ରାଜନୀତିରେ? ନରେନ୍ଦ୍ର ମୋଦି ହେଲେ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କୁ କେତେ ପରସେଣ୍ଟ ଲୋକ ଗୁଜୁରାଟରେ ଜାଣିଥିଲେ?
2024ରେ ଓଡ଼ିଶାରେ ଧର୍ମଯୁଦ୍ଧ ହେବ?
ଧର୍ମ ଯୁଦ୍ଧ ହେବନି, ଆଦର୍ଶଗତ ଲଢ଼େଇ ହେବ।
କୁରୁକ୍ଷେତ୍ର ହେବ?
ଦୁର୍ନୀତିଗ୍ରସ୍ତ ସରକାର ବିରୁଦ୍ଧରେ ଲୋକ ଲଢ଼ିବେ।
ସେଇଥିପାଇଁ ତ କହିଲି ଧର୍ମ ସେଇଥିପାଇଁ ତ କହିଲି ଧର୍ମଯୁଦ୍ଧ ହେବ ତ?
ଭ୍ରଷ୍ଟାଚାରୀ ସରକାର ବିରୁଦ୍ଧରେ ଲୋକ ଲଢ଼ିବେ। ଏକଦମ।
ଧର୍ମର ପ୍ରତିଷ୍ଠା କରିବା ପାଇଁ?
ଏକଦମ।
କୁରୁକ୍ଷେତ୍ର ହେବ ତ?
ନିଶ୍ଚୟ।
କିନ୍ତୁ ହ୍ୱିସ୍ପରିଂ ହେଉଛି ଯେ କୁରୁକ୍ଷେତ୍ର ହେବ ନା ଧନୁଯାତ୍ରା ହେବ? କାରଣ ଆର ପାଖରେ ଭଣଜା, ଏଇଠି ମାମୁଁ।
କିଏ? ଯେଉଁ ଭଣଜା କଥା ମୋର କହୁଛନ୍ତି, ସେ ଗୋଟେ ବିଚାରଧାରାରେ କାମ କରୁଛନ୍ତି।
ଇତିହାସ ତ ମୁଁ ତ ପୁରାଣ କହିଲି।
ତାଙ୍କ ବାପା ବାମପନ୍ଥୀ ରାଜନୀତି ଆରମ୍ଭ କରିଥିଲେ।
ପ୍ରଫୁଲ୍ଲ ଘଡ଼େଇ।
ଆରମ୍ଭ କରିଥିଲେ।
ଯିଏ ଆପଣଙ୍କ ଭିଣୋଇ।
ବାମପନ୍ଥୀ ରାଜନୀତି ଆରମ୍ଭ କରିଥିଲେ। ସିଏ ମୋର ଭିଣେଇ ହେଇପାରନ୍ତି, ମୋର ଅତି ସମ୍ପର୍କୀୟ ହେଇପାରନ୍ତି। ମୁଁ କହିଛି ବ୍ୟକ୍ତିଗତ ସମ୍ପତ୍ତି ମୋର ନବୀନକୁ ଖାଇନାହାନ୍ତି।
କିନ୍ତୁ ଧନୁଯାତ୍ରାର କଣ୍ଟେଣ୍ଟଟା ଜାଣିଛନ୍ତି ତ?
ଆଦର୍ଶଗତ ଲଢ଼େଇ ନବୀନଙ୍କ ସହିତ ଅଛି, ସେ ଲଢ଼େଇ ଅଛି। ସେ ବି ଧାମନଗର ଯାଇକି ଇଲେକ୍ସନ୍ ଦାୟିତ୍ୱ ନେଇଥିଲେ ଏବଂ ମୁଁ ମଧ୍ୟ ସେଠି ଯେଉଁ 7ଟା ପଞ୍ଚାୟତରେ ସେ ଦାୟିତ୍ୱ ନେଇଥିଲେ, ସେ 7ଟା ପଞ୍ଚାୟତରେ ମୁଁ ଲିଡ୍ କରିଛି, ଧାମନଗର ବିଜେପି ଲିଡ୍ କରିଛି।
ଭିଣୋଇକୁ ମାତ ଦେଇଛନ୍ତି।
ଭିଣେଇ ନେଇନଥିଲା ତ, ଭଣଜା ନେଇଥିଲେ। ଭିଣେଇ ତ ସକ୍ରିୟ ରାଜନୀତିରେ ବି ନାହିଁ।
ସେଇଥିପାଇଁ ତ କହୁଛି, କୁରୁକ୍ଷେତ୍ର ହେବ ନା ଧନୁଯାତ୍ରା ହେବ?
ଆପଣ ଧର୍ମଯୁଦ୍ଧ କହିଲେ ଧର୍ମଯୁଦ୍ଧ ହେବ, ଆଉ ସେଠି ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ହେବ।
ଶ୍ରୀଯୁକ୍ତ ମନମୋହନ ସାମଲ, ସମ୍ବର୍ଦ୍ଧନା ସଭାରେ ଆପଣ କହିଲେ ଯେ ଆଉ ବିଜେପି କର୍ମୀ ଏଇଠୁ ଘରକୁ ଯିବେନି, ମଇଦାନକୁ ଯିବେ, ଶୋଇବେନି, ଶୁଆଇ ଦେବେନି। ଟିକେ ବିସ୍ତାରରେ ବୁଝେଇ ଦେଉନାହାନ୍ତି।
ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ବିରୁଦ୍ଧରେ ଲଢ଼ିବାକୁ ଯେଉଁମାନେ କରୁଛନ୍ତି, ସେଥିପାଇଁ ଆମେ ବି ଶୋଇବାନି, ଆମେ ବି ନବୀନ ବାବୁଙ୍କୁ ଶୋଇବାକୁ ଦେବାନି।
ତାହେଲେ ଆପଣ ଅନିଦ୍ରା ରହିବେ, ନବୀନ ବାବୁକୁ ଉଜାଗର ରଖିବେ।
ଆମେ ଉଜାଗର ରଖିବୁ ଏବଂ ୟା ବିରୁଦ୍ଧରେ ସଂଗ୍ରାମ କରିବା ଯେପର୍ଯ୍ୟନ୍ତ ଲୋକଙ୍କୁ ନ୍ୟାୟ ମିଳେନି।
ଆପଣ ଏଇ ଯେଉଁ ପଲିଟିକାଲ ଇଭଲ୍ୟୁସନର, ବିବର୍ତ୍ତନର ମୂକ ସାକ୍ଷୀ, ବିଜେଡ଼ି ତିଆରି ହେଇଥିବା ସମୟରେ ଆପଣ ବି ମୂକ ସାକ୍ଷୀ ଥିଲେ। ଆପଣ ଅବଶ୍ୟ କହିଛନ୍ତି ଯେ 2000 ମସିହାରେ ଆପଣ ବିଜେଡ଼ି ତିଆରି କରିଥିଲେ କଂଗ୍ରେସକୁ କ୍ଷମତାରୁ ଦୂରେଇବା ପାଇଁ, ଏଥର କିନ୍ତୁ ବିଜେଡ଼ିକୁ ଦୂରେଇବା ପାଇଁ। ଇଏ ପ୍ରତିଶୋଧ ନା ଆତ୍ମଘାତୀ?
ଯେତେବେଳେ ଅନୀତି, ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ହେବ, ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଆମ ଟିମ୍ର କର୍ତ୍ତବ୍ୟ ହେବ ଯେ ଯିଏ ଅନୀତି ଦୁର୍ନୀତି କରୁଛି ସିଏ ତାକୁ ଆମେ ଶାସନରୁ ବିଦା କରିବା।
2000 ମସିହାରେ ଆପଣ ଗୁଣିଆ ହେଇ ଝାଡ଼ିଥିଲେ, ଏବେ ବିଜେଡ଼ିକୁ ଦେଖନ୍ତୁ ଡାହାଣୀ ହେଇ ଲାଗିବେ।
ସେତେବେଳେ ସେ ପରିସ୍ଥିତି ଥିଲା, କଂଗ୍ରେସ ସେ ଅବସ୍ଥାରେ ଥିଲା।
ହଁ, ଏବେ ଡାହାଣୀ ହେଇକି ଲାଗୁଛନ୍ତି।
ମୁଖ୍ୟମନ୍ତ୍ରୀ ଆମ ଗୁଜୁରାଟରୁ ଟ୍ରେନ୍ ଆସିବ ରିସିଭ୍ କରିବାକୁ ସରକାର ନଥିଲା। ମୁଖ୍ୟମନ୍ତ୍ରୀ ପାଇଁ ଲଢ଼େଇ ଥିଲା 5 ଷ୍ଟାର ହୋଟେଲରେ। ଲୋକ ଦୟନୀୟ ଅବସ୍ଥାରେ ବାତ୍ୟାରେ 1.5 କୋଟି ଲୋକ ବାତ୍ୟାରେ ହନ୍ତସନ୍ତ ହେଉଥିଲେ। ମୁଁ ବୁଲୁଥିଲି ଯେ ପ୍ରେସିଡେଣ୍ଟ, ମୁଁ ବୁଲୁଥିଲି ଚୌଦ୍ୱାର ଜିଲ୍ଲାରେ।
ତ ସିଏ ତାହେଲେ ସେ ସମୟର ଆହ୍ୱାନ ଥିଲା।
ସେ ସମୟର ଆହ୍ୱାନ ଥିଲା
ଆପଣ ସବୁବେଳେ ସମୟର ଆହ୍ୱାନକୁ ନେଇ କାମ କରିଛନ୍ତି।
ଏକଦମ।
2006 ମସିହାରେ ଆଦିବାସୀ ପୁଲିସ ଗୁଳିରେ ମୃତ୍ୟୁବରଣ ହେଲା। ଆପଣଙ୍କର ଆଦିବାସୀ ସଭାପତି ଥିଲେ, ଆପଣ ସମର୍ଥନ ୱିଡ୍ର କଲେ ନାହିଁ, ମେଣ୍ଟ ଧର୍ମ ପାଳନ କଲେ। ଠିକ୍ 2008 ମସିହାରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ଗୁଳିରେ, ଆତତାୟୀ ଗୁଳିରେ ମୃତ୍ୟୁ ହେଲା କନ୍ଧମାଳ ଦଙ୍ଗାରେ, କିନ୍ତୁ ଆପଣଙ୍କୁ ଦାୟୀ କରିକି ନବୀନ ପଟ୍ଟନାୟକ ଆପଣଙ୍କଠୁ ମେଣ୍ଟ ଭାଙ୍ଗିଦେଲେ। ନବୀନ ପଟ୍ଟନାୟକ ଇଏ ସ୍ମାର୍ଟ ୱାର୍କ ଥିଲା କି?
ଭିଡ଼ରେ ଚୋର ଅନ୍ୟ ଜଣଙ୍କୁ ଆଟେନସନ୍ ଡାଇଭର୍ଟ କରିବା ପାଇଁ ଚୋର ଚୋର କହେ। ଆପଣ ମୋ କମିଶନ 3 ଦିନର ମୋର ବୟାନ 3 ଦିନ ଦେଖିଦିଅନ୍ତୁ, ମୁଁ ତା ଦେହରେ ପ୍ରମାଣିତ କରିଛି ନବୀନ ବାବୁ ତା ଦେହରେ, ନବୀନ ବାବୁ ତାଙ୍କ ହତ୍ୟାର ମୁଖ୍ୟ ଆସାମୀ ମୁଁ କହିଛି। ତାର କାଉଣ୍ଟର ନବୀନ ବାବୁ କରିବାକୁ ବାଧ୍ୟ ହୋଇଛନ୍ତି। କହିଛି ଆପଣ ଆଉଟପୁଟ୍, ଆପଣ ଏ ଗଭର୍ଣ୍ଣମେଣ୍ଟର ନୈତିକ ସାହସ ଅଛି ନବୀନ ବାବୁଙ୍କର, ମୁଁ ଆଜି ବି ଚ୍ୟାଲେଞ୍ଜ କରୁଛି, ଆଣିକି ବିଧାନସଭା ଫ୍ଲୋରରେ ସେ ରିପୋର୍ଟକୁ ପ୍ଲେସ୍ କରୁନାହାନ୍ତି, କରିପାରିବେ?
ଆଉଟପୁଟ୍ କ'ଣ ବାହାରିଲା?
ଯେତିକି ଲୋକପାଳ ରିପୋର୍ଟ ଅଛି ତାଙ୍କ ବିରୁଦ୍ଧରେ, ସେ ବେଦାନ୍ତ ଇସ୍ୟୁ ଉପରେ ହେଉ, ବିଭିନ୍ନ କରପସନ୍ ଇସ୍ୟୁରେ ହେଉ, ଯେତିକି ଲୋକପାଳ ଅଛି ଗୋଟିଏ ସେ ପ୍ଲେସ୍ କରିପାରିବେ?
ବିଜେପି ଦାବି କରୁନି।
ତାଙ୍କ ନୈତିକ ସାହସ ଅଛି? ହାଇକୋର୍ଟ କ'ଣ ତାଙ୍କୁ ନ କହିଛି? ଅନ୍ୟ ଜଣେ ଯଦି ନୈତିକ ସମ୍ପନ୍ନ ରାଜନୀତିକ ବ୍ୟକ୍ତି ହେଇଥାନ୍ତା, ସେ ମୁଖ୍ୟମନ୍ତ୍ରୀ ପଦବୀରେ ନଥାନ୍ତା। ହାଇକୋର୍ଟ କହିବ ପ୍ରକାଶ ମିଶ୍ର କେସ୍ରେ ଯେ କି ଇଣ୍ଟେନସନାଲି ଇଏ କରିକି ମୁଖ୍ୟମନ୍ତ୍ରୀ ଏ କାମ କରିଛନ୍ତି, ଭିଜିଲାନ୍ସ କେସ୍ କରିଛନ୍ତି, ସିବିଆଇ ସେ ଡାଇରେକ୍ଟର ହେଇଯିବେ ବୋଲି। ସୁପ୍ରିମକୋର୍ଟ ଆହୁରି ଭର୍ତ୍ସନା କଲା ମୁଖ୍ୟମନ୍ତ୍ରୀ। ସେ ମୁଖ୍ୟମନ୍ତ୍ରୀ ଯଦି ଆପଣ ହେଇଥାନ୍ତେ, ଆପଣ ରହିଥାନ୍ତେ ସେ ମୁଖ୍ୟମନ୍ତ୍ରୀ ପଦବୀରେ, ଆପଣ ରିଜାଇନ୍ କରିଦେଇଥାନ୍ତେ।
ଆପରେ ବି ନବୀନ ବାବୁଙ୍କ ସପକ୍ଷରେ ପ୍ରୋ ଇନକମ୍ବେନ୍ସି।
ଅସନ୍ତୋଷର ବିସ୍ଫୋରଣ ହେବ। ଆପଣ ସେ ଅସନ୍ତୋଷକୁ ଦେଖିପାରୁନାହାନ୍ତି, କାରଣ ଆପଣ ଓଡ଼ିଶା ବୁଲିକି ସର୍ଭେ କରୁନାହାନ୍ତି। ଆଉ ମୁଁ ଆଗ୍ରହ କରିବି ଓଟିଭିକୁ, ସର୍ଭେ ରିପୋର୍ଟ ଅଛି ବିଜେଡ଼ି ପାଖରେ, ବିଜେଡ଼ି ସର୍ଭେ ରିପୋର୍ଟଟା କଲେକ୍ଟ କରନ୍ତୁ।
ଆପଣଙ୍କ ପାଖରେ ସର୍ଭେ ରିପୋର୍ଟ ଅଛି।
ସେ 2 ଦୁଇଟା ସର୍ଭେ କରିସାରିଲେଣି, ସେ ରିପୋର୍ଟକୁ ଦେଖିଦିଅନ୍ତୁ, ସର୍ଭେ ରିପୋର୍ଟରେ ଲୋକ କ'ଣ ଚାହୁଁଛନ୍ତି।
ତ ବିଜେଡ଼ିର ସର୍ଭେ ଆଧାରରେ ବିଜେପି ରଣନୀତି ପ୍ରସ୍ତୁତ କରୁଛି ନା ବିଜେପିର ଓନ୍ ସର୍ଭେ ଅଛି?
ନା ଇଲେକ୍ସନ୍ ସେମାନେ ଆର୍ଲି କରିବେ ବ୍ୟତିବ୍ୟସ୍ତ ହେଇପଡ଼ିଲେଣି। ସେ କାହିଁ ବୟାନବାଜି କରୁଛନ୍ତି ମନମୋହନ ସାମଲ ବିରୁଦ୍ଧରେ? ସେ ତ ଜିତିବେ ଆପଣଙ୍କ ଭାଷାରେ, ତାଙ୍କର ତ ସରକାର ଅଛି, ତନ୍ତ୍ର ଅଛି, ସେ ସରକାରୀ କଳ ଅଛି, ବଳ ଅଛି, ମିସୟୁଜ୍ କରିବେ, ମ୍ୟାନିପୁଲେସନ୍ କରିବେ, ଏଭ୍ରିଥିଙ୍ଗ ତାଙ୍କ ପାଖରେ ଅଛି।
ସେମାନେ ତ କହୁଛନ୍ତି। ବିଜେଡ଼ିରେ ଗୋଟେ ଟ୍ୟାଗଲାଇନ୍ ଆରମ୍ଭ ହୋଇଯାଇଛି। କେବେ କେବେ ଆଗରୁ ତ କହୁଥିଲେ ମୋ ଗର୍ବ ଶଙ୍ଖ, କିନ୍ତୁ ଆଜି ଦେଖିଲେଣି ତ ଜୟ ଜଗନ୍ନାଥ।
ସେଟା କିଛି କାମ କରିବନି, କିଛି କାମ କରିବନି। ଜୟ ଜଗନ୍ନାଥ, ଜଗନ୍ନାଥଙ୍କ ରତ୍ନଭଣ୍ଡାର ଚାବିକାଠି ଲୋକ ଗାଁ ଗାଁରେ ଚର୍ଚ୍ଚା ହେଉଛି। ସେ ହଜାରେ ଜଗନ୍ନାଥ ନେଲେ କ'ଣ ହେବ?
ତିନି ତିନି ଥରର ସଭାପତି, ପୂର୍ବତନ ମନ୍ତ୍ରୀ, ମେଣ୍ଟ ସରକାରରେ ମନ୍ତ୍ରୀ ଥିଲେ, ଚନ୍ଦନ ମିତ୍ରଙ୍କ ସେଇ ଦୃଶ୍ୟଟା ମନେ ଅଛି? ନବୀନ ନିବାସକୁ ଯାଇଥିଲେ, ମେଣ୍ଟ ଭାଙ୍ଗିଥିଲା।
ଲେଟ୍ ବାଇଗନ୍ ବି ବାଇଗନ୍, ବର୍ତ୍ତମାନ ଆଗକୁ ଦେଖିବା।
କର୍ମକର୍ତ୍ତାଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
କାର୍ଯ୍ୟକର୍ତ୍ତା ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା। ମୁଁ ତାଙ୍କୁ କହିଛି ଦିନ ରାତି ପରିଶ୍ରମ କରିବାକୁ, ସମସ୍ତେ ପରିଶ୍ରମ କରିବେ।
ସରକାରୀ ଦଳକୁ କ'ଣ ଚେତାବନୀ ଦେବେ?
ସରକାରୀ ଦଳ ପୁରା ନଥିବ। ଆମ ଇଲେକ୍ସନ୍ ଡିକ୍ଲେୟାର ବେଳକୁ ସମସ୍ତ ସେ ଦଳ ଛିନଭିନ ହେଇଯିବ, ସେମାନେ ଲଢ଼ିବା ସ୍ଥିତିରେ ନଥିବେ।
ଇଏ ଅପରେସନ୍ ଲୋଟସ୍ର ସମ୍ୟକ ସୂଚନା ନୁହେଁ ତ?
ମୁଁ କିଏ କରିବିନି, ତାଙ୍କ କଣ୍ଟ୍ରାଡିକ୍ସନ୍ ତାଙ୍କୁ କରିବ, ଆମେ କରିବୁ। ସେମାନେ କାହିଁକି ଅଛନ୍ତି କି? ଖୁସିରେ ଅଛନ୍ତି ତାଙ୍କ ସାଙ୍ଗରେ, ନବୀନଙ୍କ ସାଙ୍ଗରେ କମ୍ପଲସନ୍ରେ ଅଛନ୍ତି ପାୱାରରେ ରହିବା ପାଇଁ। ଆଉ ବିଜେପି ପାୱାରକୁ ଆସୁଛି, ସେମାନେ ଜାଣିସାରିଲେଣି, ସେମାନେ ସେ ଦଳରେ ବହୁତ ଲମ୍ବା ସମୟ ରହିବେନି।
ଅବଶ୍ୟ ବହୁତ ଆପଣଙ୍କର କଲିଗ୍ ଯିଏ ଥିଲେ, ଏବେ ବିଜେପିରେ ଯିଏ ଥିଲେ, ବିଜେଡ଼ିରେ ଅଛନ୍ତି, ଯୋଗାଯୋଗରେ ଅଛନ୍ତି?
ସମସ୍ତେ ଆମ କଣ୍ଟ୍ରାକ୍ଟର ଅଛନ୍ତି।
ନିର୍ବାଚନ ପୂର୍ବରୁ ଫେରିବେ?
ସେ ତ ପୁରୁଣା ବନ୍ଧୁ ଆମର ଫେରି ଆସିବେ। ଯେଉଁମାନେ ତାଙ୍କ ସାଙ୍ଗରେ ଅଛନ୍ତି ପରମାନେଣ୍ଟଲି ପୁରୁଣୁ, ଅଲଗା ଆଡ଼ୁ ଆସିଛନ୍ତି, ସେମାନେ ବି ଆସିବେ। ତାଙ୍କ ଦଳ ଲଢ଼ିଲା ବେଳକୁ ତାଙ୍କ ଦଳର ସ୍ଥିତିକୁ ସେମାନେ ମାଇକ୍ରୋସ୍କୋପରେ ଦେଖିବେ।
ଧନ୍ୟବାଦ ଶ୍ରୀଯୁକ୍ତ ମନମୋହନ ସାମଲ। କେବଳ ଆଗକୁ ଦେଖିବାର ଅଛି ମନମୋହନ ଓଡ଼ିଶା ଭୋଟରଙ୍କ ମନକୁ କେମିତି ମୋହିବେ। ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହେଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।